ଘର ଦାଣ୍ଡରୁ ପାଣି କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ବୈତରଣୀ ନଦୀ ଯାଜପୁର ଜିଲ୍ଲାର ଦଶରଥପୁରରେ ବ୍ୟାପକ କ୍ଷୟକ୍ଷତି କରିଛି। ଶହ ଶହ ଲୋକଙ୍କ ଘର ଭାଙ୍ଗିଯିବା ପରେ ସେମାନେ ବାସହରା ହୋଇପଡ଼ିଛନ୍ତି। ଏବେ ବି ଲୋକେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। କିଛି ଲୋକ ଝାଟିମାଟି ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି। ମହାନଦୀ ଫୁଲିବା ପରେ ଜଗତସିଂହପୁର କୁଜଙ୍ଗ ବ୍ଲକର ହରିପୁର ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେପଟେ କୂଳ ଲଙ୍ଘୁଛି ମହାନଦୀର ଶାଖା ନଦୀ ଚିତ୍ରୋତ୍ପଳା।
ବଡ଼ ବେଦରଦି ବୈତରଣୀ ଭାଙ୍ଗି ଦେଇଛି ଘରଦ୍ୱାର, ଉଜାଡ଼ି ଦେଇଛି ଚାଷବାସ।
ଚୁଲି ନାହିଁ, ଚାଳ ନାହିଁ, ଘରେ ଶୋଇପାରୁନୁ।
ଯେଉଁ ଘାଇ ସୃଷ୍ଟି ହେଇଛି ଏଠି, ଅନେକ ଗୁଡ଼ିଏ ଗାଁ ଏମିତି ଅବସ୍ଥାରେ ଅଛନ୍ତି। ଏବେ ବି ପାଣି ଘର ଭିତରେ ଲୋକମାନେ ଅଛନ୍ତି, ବାହାରକୁ ବାହାରିବା ମୁସ୍କିଲ ହେଇପଡ଼ିଛି।
ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ବୈତରଣୀରେ ବଢ଼ି ପାଣି ଆସିଲେ ଏମାନଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ବୈତରଣୀରେ ପାଣି କମିଛି, ହେଲେ ଦଶରଥପୁରରେ ଦୁର୍ଦ୍ଦଶା ବଢ଼ିଛି। ପାଣି ଛାଡ଼ିବା ପରେ ଲୋକେ ଘରକୁ ଫେରିଛନ୍ତି, ଆଉ ନିଜ ଘର ଦେଖି କୋହ ସମ୍ଭାଳି ପାରୁନାହାନ୍ତି। କାହାର ଘର ମାଟିରେ ମିଶିଯାଇଛି ତ କାହାର ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି, ଆଉ କେହି କେହି ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ଡୋଭାବିଲ ପାଟଣାର ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି କ୍ଷୟକ୍ଷତି କରିଛି ବୈତରଣୀ ବନ୍ୟା।
କୌଣସି ମଧ୍ୟ ମୁଁ ଭଲରେ ରହିପାରୁନି। ଆଜି ମଧ୍ୟ ପାଣି ପଶିଗଲା, ଆଜି 4 ଦିନ ହେଇଗଲାଣି, 3-4 ଦିନ ଏଇଭଳିଆ ଅବସ୍ଥା ଅଛି।
ଦେହ ପା କେମିତି ଅଛି?
ନା, ଦେହ ପା ଆଉ କିଛି ନାହିଁ ତ, ମୁଁ ପାଉନି।
ଘରେ ଥିବା ଆସବାବପତ୍ର, ଖାଦ୍ୟଶସ୍ୟ ଏବଂ ଆବଶ୍ୟକୀୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଏବେ ବି କିଛି ପରିବାର ଖୋଲା ଆକାଶ ତଳେ କିମ୍ବା ଅସ୍ଥାୟୀ ଆଶ୍ରୟସ୍ଥଳରେ ଦିନ କାଟୁଛନ୍ତି।
ଘର କୋଉଦିନ ଆମର ହବ? ଖାଲି ଚାରିଆଡ଼େ ଆମର କାନ୍ଥ ଭାଙ୍ଗି ଯାଇଛି। ଏବେ ଆସିନାହାନ୍ତି, ହେଲେ ଖାଇବାକୁ ଦେଇଥିଲେ ଆମକୁ, ଆଉ ସେପଟେ ସ୍କୁଲକୁ ବି ଆମକୁ ନେଇଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି କରିଛି ପ୍ରଥମ ବନ୍ୟା। ଚାନ୍ଦବାଲି ଏନ୍ଏସି ସମେତ 35ଟି ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ଏକର ଏକର ଚାଷ ଜମି ନଷ୍ଟ ହୋଇଛି। ଏବେ ବି ଚାନ୍ଦବାଲି ବ୍ଲକର 10ଟି ପଞ୍ଚାୟତ ଜଳବନ୍ଦୀରେ ରହିଛି।
ଅସୁବିଧା କ'ଣ, ଆମେ ତ ଘରେ ହେଉଛି କାଲି 10ଟା ବେଳେ ପାଣି, ବନ୍ୟା ପାଣି ବୁଡ଼ିଗଲା। ଆମର ଚାଷ ବା ହେଉଛି ଫସଲ ସବୁ କ୍ଷତି ହେଇଗଲା, ଘର ଦ୍ୱାର ନଷ୍ଟ ହେଇଗଲା, ଗାଈ ଗୋରୁ ବି ବହୁତ ମାନେ କ୍ଷତି ହେଇଗଲେ।
ଏ ଗାଁରେ ଥିବା ପାଖାପାଖି 400ରୁ 500 ଲୋକ ବର୍ତ୍ତମାନ କେବଳ ଏଇ ଡଙ୍ଗା ଉପରେ ନିର୍ଭର କରନ୍ତି। ଏ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ, ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାତ୍ର ଗୋଟିଏ ଡଙ୍ଗା ଗାଁକୁ ଦିଆଯାଇଛି, ସେମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମହାନଦୀ ଓ ଦେବୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା ଏବଂ ନାଉଗାଁ ବ୍ଲକର 20ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ହରିପୁର ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରନ୍ଧା ଖାଦ୍ୟ ବିପନ୍ନଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଅସନ୍ତୋଷ ଦେଖାଦେଇଛି। ସେପଟେ ମହାନଦୀର ଶାଖା ନଦୀ ଚିତ୍ରୋତ୍ପଳା କୂଳ ଲଙ୍ଘୁଛି। ସାଲେପୁରର ଗୁହାଳିନାସୀ ନଦୀ ପଠାରେ 300 ମିଟର ନଦୀ ଗର୍ଭରେ ଲୀନ ହୋଇଗଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ଥାନୀୟ ଲୋକେ।
ଯେତିକି ଖାଇଛି ଆଉ ନ ଖାଇବ, ସେ ଦିଗରେ ମଧ୍ୟ ମୁଁ ଜିଲ୍ଲାପାଳଙ୍କ ସହିତ ଏବଂ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ନର୍ଥ ଡିଭିଜନ ସହିତ ଜଗତପୁର ସହିତ କଥା ହେଇଛି, ସିପିଏମ୍ ସହିତ କଥା ହେଇଛି। ଆଉ ସ୍ଥାୟୀ ସମାଧାନ କରିବା ପାଇଁ ଆସନ୍ତା ବର୍ଷ।
ବହ୍ଲା ବାଡ଼ିଆ ଏଇ ସାଇଡ଼ରେ ଯେଉଁ ପବନରେ ଅତରା ତଳକୁ ପାଣି ରହିଲେ ଅତରା ଖସୁଛି, ବାଲି ବସ୍ତା ଦିଆଯାଇ ତାର ପ୍ରତିକାର ଚାଲୁଛି। ବର୍ତ୍ତମାନ ଲୋକ ଆସିଗଲେଣି, କାମ ଚାଲିବ। ଅଧିକା ପାଣି ଅତରା ବୁଡ଼ିଗଲା ପରେ ଅତରା ଖାଏନି, ଅତରା ଲେବୁଲରୁ ତଳୁ ପାଣି ରହିଲେ ଅତରା ଖସି ପଡ଼େ।
ଢେଙ୍କାନାଳ କଙ୍କଡ଼ାହାଡ଼ ଦଣ୍ଡାଧାର ଡ୍ୟାମ୍ ଗେଟ୍ ଖୋଲିବା ପରେ ତଳମୁଣ୍ଡରେ ରାମିଆଳ ନଦୀରେ ବଢ଼ିଛି ଜଳସ୍ତର। ଫଳରେ ପ୍ରସିଦ୍ଧ ଶୈବପୀଠ ବାବା କପିଳେଶ୍ୱରଙ୍କ ମନ୍ଦିର ପାଣିରେ ବୁଡ଼ିଛି। ମନ୍ଦିର ବେଢ଼ା ଟପି 10 ଫୁଟ ଉପରେ ପାଣି ଚାଲୁଛି। ବାବା କପିଳେଶ୍ୱରଙ୍କୁ ଅସ୍ଥାୟୀ ମନ୍ଦିରରେ ଆଣି ପୂଜାର୍ଚ୍ଚନା କରାଯାଉଛି। ମହାନଦୀରେ ପାଣି ଆସିବା ପରେ ସାଲେପୁର ବ୍ଲକର ଅତୋଡ଼ା, ବାରବୁଡ଼ିଆ ଏବଂ କାଠହରା ଅଞ୍ଚଳରେ ଉଜୁଡ଼ି ଯାଇଛି କଖାରୁ ଚାଷ। ଏକର ଏକର ଜମି ଜଳମଗ୍ନ, ପାଣିରେ ବୁଡ଼ି ରହି କ୍ୱିଣ୍ଟାଲ କ୍ୱିଣ୍ଟାଲ କଖାରୁ ନଷ୍ଟ ହୋଇଗଲାଣି। ବାଧ୍ୟ ହୋଇ ଚାଷୀ କଖାରୁ ସବୁକୁ ଶାଗ ମାଛ ଦରରେ ବିକ୍ରି କରୁଛି। ଯାଜପୁରରୁ ସୁଜିତ ମଲ୍ଲିକ, ଭଦ୍ରକରୁ ତପନ ସ୍ୱାଇଁ, ସାଲେପୁରରୁ ଦୀପକ ଦାସଙ୍କ ସହ ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।